ସାରା ଓଡ଼ିଶାରେ ଚହଳ ପକେଇଥିବା କେବଳ ଗୋଟିଏ ମାତ୍ର ପର୍ନ ହବ୍ ଚ୍ୟାନେଲ। ଏଇଥର ଗୋଟେ ରିସେଣ୍ଟ ନ୍ୟୁଜ୍ କଥା ଶୁଣନ୍ତୁ। OTV, Kanak TV, porn, soft porn ଆଉ ଅଶ୍ଳୀଳତାର ଗନ୍ତାଘର।
ନି ମହାଲ ମାଣ୍ଡା।
ଆଜି ଆମେ କଥା ହେବା ଓଡ଼ିଶାର number 1 porn hub channel, BP channel, Bhaskar News ବିଷୟରେ।
आइए देखते हैं, बैठ मजा आएगा। ये।
ସାଙ୍ଗମାନେ, ଗୋଟେ ଟାଇମ୍ ଥିଲା ଭଲ ଭଲ ନ୍ୟୁଜ୍ ସବୁ ଆସୁଥିଲା। କୋଉଠି ବନ୍ୟା ହେଲା, କୋଉଠି ବାତ୍ୟା ହେଲା, କୋଉଠି ଆଉ କ'ଣ ହେଲା, କିଏ ଲୋକ ହସ୍ପିଟାଲରେ ପଡ଼ିଛି, ତାକୁ କ'ଣ ସାହାଯ୍ୟ କରିବା କି କ'ଣ କରିବା। କିନ୍ତୁ ଏବେ ନ୍ୟୁଜ୍ରେ କ'ଣ ଆସୁଛି ଜାଣିଛନ୍ତି? ଟୁଙ୍ଗୁରୁ ବଳ, ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ଯେତିକି ଦୁନିଆ ଯାକର ବେଧୁଆ ଗିହା ନ୍ୟୁଜ୍ ସବୁ ନ୍ୟୁଜ୍ ବାଲା ମାନେ ଛାଡ଼ୁଛନ୍ତି।
ନି ମହାଲ ମାଣ୍ଡା।
ये बड़ी अच्छी बात कही आप।
OTV, Kanak TV, ନିଶା ମହାରଣା ଭିଡ଼ିଓ ଚଲେଇଲ।
बिक गई है गवर्नमेंट, अब गवर्नमेंट में कुछ नहीं है। ये बहन चो सारे मिलके हमको पागल बना रहे हैं, मादर चोत के बच्चे।
और अभी तो रुको, क्लाइमैक्स अभी बाकी है।
ନିଜ ଭ୍ୟାଲୁ ଡାଉନ୍ କରିଦେଲ ୟାର, କେତେ ତଳକୁ ଖସି ଯାଉଛ ତମମାନେ, ଛି। ଆଉ ନ୍ୟୁଜ୍ ଦେଖିବା ପାଇଁ ଘୃଣା ଲାଗୁଛି। ତ ନ୍ୟୁଜ୍ ଚ୍ୟାନେଲ୍ ନା ଏଇଟା ସବୁ porn hub channel, news channel?
रुको जरा, सबर करो।
ତମେ ଏଇଟା ନ୍ୟୁଜ୍ ଚ୍ୟାନେଲ୍ କହୁଛ? ନ୍ୟୁଜ୍ରେ ଏଇସବୁ ଦେଖାନ୍ତି? ବାহ, ନ୍ୟୁଜ୍ ନ୍ୟୁଜ୍। ସାଙ୍ଗମାନେ, ଯଦି ତମର ପର୍ନ ଦେଖିବାକୁ ଇଚ୍ଛା ହେଉଛି, ବିପି ଦେଖିବାକୁ ଇଚ୍ଛା ହେଉଛି, ତାହେଲେ ଗୁଗୁଲ କ୍ରୋମକୁ ଯିବା ଦରକାର ନାହିଁ। ୟୁଟ୍ୟୁବରେ ଯାଇ ସର୍ଚ୍ଚ କର ଭାସ୍କର ନ୍ୟୁଜ୍, ତାପରେ ଦେଖ ଗୋଟିଏ ପରେ ଗୋଟିଏ ଡିଫରେଣ୍ଟ ଟାଇପ୍ର ପର୍ନ ଥମ୍ବନେଲ୍। ଭାସ୍କର ଚ୍ୟାନେଲ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ ହେଇକି ନାହିଁ, ସିଏ ହେଉଛି ଗୋଟେ ପର୍ନ ହବ୍। ହଁ, ବିଶ୍ୱାସ ହଉନି ଯଦି ଯାଇକି ଦେଖ। ଆଗରୁ କେତେ ଭଲ ଭଲ ନ୍ୟୁଜ୍ ଚ୍ୟାନେଲ ଥିଲା ସବୁ, ନ୍ୟାସନାଲ ନ୍ୟୁଜ୍ ଇଏ ବଗେରା ବଗେରା ସବୁ ଥିଲା। ଏବେ ଓଡ଼ିଶାରେ କି ନ୍ୟୁଜ୍ ଚ୍ୟାନେଲ? A1 TV, ମହକ, ପ୍ରତିଦିନ, ଭାସ୍କର, ଆହୁରି କେତେ କ'ଣ ଅଛି ସବୁ ବାହାରିଲେଣି। ଆଙ୍କ କାମ କ'ଣ ଜାଣିଛନ୍ତି ଆଜ୍ଞା? ଆଙ୍କ କାମ ରାଣ୍ଡି ଘରେ ଯାଇକି ତାଙ୍କ ଗାଣ୍ଡି ଧୋଇବେ, ନହେଲେ ଆଙ୍କର ଟିଆରପି କେମିତି ଆସିବ?
समझ रहे हो? समझ रहे हो आप? समझ रहे हो ना?
ଆଗେ ବୁମ୍ ଡାଉନ୍ ହେଇକି ସେ ନିଶା ମହାରଣା ପାଟରେ ପୁରେଇ ଦେବେ, ସେ ରାଣୀ ପ୍ରିୟଦର୍ଶିନୀ ପାଟରେ ପୁରେଇ ଦେବେ, ଇଏ ଆଉ କି ଯେତିକି ସବୁ ରହିଲେ ପାଟରେ ପୁରେଇ ଦେବେ। ଦେଇକି ପଚାରିବେ, ଆପଣଙ୍କର କ'ଣ କ'ଣ ହେଇଥିଲା, କ'ଣ ସବୁ ହେଇଥିଲା କୁହନ୍ତୁ, ଆପଣ କେମିତି ଭଲ ପାଇଲେ, ଆପଣଙ୍କ ବୟଫ୍ରେଣ୍ଡ କିଏ, ଆପଣ କ'ଣ ହେବାକୁ ଚାହୁଁଛନ୍ତି? ମାନେ ସେମାନେ କିଏ? ତାଙ୍କ ପାଖକୁ କାହିଁ ଯାଉଛ? ସେମାନେ କିଏ?
ଦିଅ, ପୁରେଇ ଦିଅ।
ସେଇମାନେ ଏଇମାନେ ତାକୁ ନେଇ ପ୍ରମୋଟ କରେଇଲେ, ତାକୁ ନେଇକି ଦେଖେଇବେ, ଦେଇ ପୁଣି ଆସି ଲୋକଙ୍କୁ ପଚାରିବେ, ଆଉ ରାଣୀ ପ୍ରିୟଦର୍ଶିନୀ ଏଭଳିଆ କହିଲେ, ନିଶା ମହାରଣା ଏଭଳିଆ କହିଲେ, ଇଏ କହିଲେ, ତାକୁ ନେଇକି ନ୍ୟୁଜ୍ ବନେଇବେ। ଆଙ୍କ କାମ ହେଉଛି ଏଇଆ, ଘର କଳି ବାହାରେ ପକେଇବା ଆଙ୍କର କାମ।
ନି ମହାଲ ମାଣ୍ଡା।
ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି, ଏଇଥିପାଇଁ because ନା ଆଜ୍ଞା ହେଇପାରିବନି। ମୁଁ ତାଙ୍କୁ ଯେତେ ଯୋଉ ଲେଭେଲର ଭଲ ପାଏ, ସିଏ ମୋତେ ଯୋଉ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ।
ବାଳ ନା ବାଳ ନା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ହଁ ଆଜ୍ଞା, ଏଟା ଗୋଟେ ନ୍ୟୁଜ୍ ଚ୍ୟାନେଲ ନୁହେଁ, ଇଏ ହେଉଛି ଗୋଟେ ପର୍ନ ହବ୍। ଏଇଥର ଗୋଟେ ରିସେଣ୍ଟ ନ୍ୟୁଜ୍ କଥା ଶୁଣନ୍ତୁ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
टपाटप टपाटप टपाटप, मालूम ना।
ପ୍ରଶାସନ ପଛେଇ ଗଲାଣି, ଭାସ୍କର ନ୍ୟୁଜ୍ ଆଗେଇ ଗଲାଣି। ଯଦି ରାସ୍ତା କଡ଼ରେ ଛୋଟ ଆକ୍ସିଡେଣ୍ଟ ବି କାହାର ହେଉଛି, ଭାସ୍କର ନେଇକି ତା ପାଟିରେ ବୁମ୍ ପୁରେଇ ଦେଇ କହୁଛି, ଭାଇ କେମିତି ଆକ୍ସିଡେଣ୍ଟ ହେଲା? ସେ ଲୋକ ସେ ଗାଣ୍ଡି ମରୁ, ସିଏ ତାର ହସ୍ପିଟାଲ ରକ୍ତ ଜୁଡୁବୁଡୁ ହେଇଥାଉ, ତାକୁ ହସ୍ପିଟାଲ ଆଗେ ନିଆଯିବନି, ଆଗେ ଭାସ୍କର ନ୍ୟୁଜ୍ ବାଇଟ୍ ନବ। ଦି ଚାରିଟା ଅଛନ୍ତି, ଦି ଚାରିଟା ଅଛନ୍ତି, ଏଇଭଳିଆ ନ୍ୟୁଜ୍ ଚ୍ୟାନେଲ ଚାରିଟା ଅଛନ୍ତି। ସିଏ ଲୋକ ଗାଣ୍ଡି ମରନ୍ତି, ସିଏ ତାଙ୍କର ନ୍ୟୁଜ୍ ନେବେ, ବାଇଟ୍ ନେବେ, ସିଏ ତାଙ୍କର ନେଇକି ତାଙ୍କର ଟିଆରପି ପାଇଁ କରିବେ। ମାନବିକତା ମରିଗଲାଣି ତମମାନଙ୍କ ଭିତରେ। ମା ଗିହା ଚ୍ୟାନେଲ ତମେ, ବେଧ ଛୁଆ ଚ୍ୟାନେଲ, ବେଧ ଚ୍ୟାନେଲ।
Control, control.
ମତେ ଲାଗୁଛି ବେଳେବେଳେ ଏଇ ଯୋଉ ଭାସ୍କର ନ୍ୟୁଜ୍ ଚ୍ୟାନେଲ, ସିଏ ଆଜ୍ଞା ନୁହେଁ, ଗୋଟେ ମା ପେଟର ଛୁଆ ନୁହେଁ, ସତ କଥା। ଇଏ ବୋଧେ ଯୋଉ ଯାହା ନ୍ୟୁଜ୍ ସବୁ ଦେଖାଉଛି, ଇଏ ଆଜ୍ଞା ତାଙ୍କ ପାରିବାରିକ ନ୍ୟୁଜ୍, ମାନେ ତାଙ୍କର ଯୁଗ ଯୁଗରୁ ଚାଲି ଆସିଛି, ତା ମା କେମିତି ତାକୁ ଘଇତା କରି ତାକୁ ଜନ୍ମ କରିଥିଲା,
ଆଜ୍ଞା, ଭଦ୍ର ମାଲିକଙ୍କୁ ଆଜ୍ଞା ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଉ କେମିତି କ'ଣ ସବୁ। ବର୍ତ୍ତମାନ ସେଇ ଉପରେ ତାର ବହୁତ ଇଣ୍ଟରେଷ୍ଟ, କାହିଁକିନା ଅଲଗା କିଛି ଜିନିଷ ଉପରେ ତାର ଫୋକସ୍ ନାହିଁ। ସେ କେବଳ ସେଇ ବେଧୁଆ ରାଣ୍ଡୁଆ ଝିଆ ନ୍ୟୁଜ୍, କିଏ କାହା ସାଙ୍ଗରେ ପଳେଇଗଲା, କିଏ କେଠି କଲା, କିଏ ଜରିତ ରୂପାର ପ୍ରେମ, କିଏ ଟୁଙ୍ଗୁରୁ ଭଳ, କିଏ ବର୍ଷା, କେଠି ରାଣୀ, କେଠି ନିଶା ମହାରାଣା, ତାକୁ ଖାଲି ଏଇଗୁଡ଼ା ଦେଖାହଉଛି।
ଭଡୁଆ ଦାରିଏ ରାଣ୍ଡିଏ ମାଗିଏ।
ରାଣ୍ଡି ଆଉ ବେଶ୍ୟାମାନଙ୍କର ଆଶ୍ରୟସ୍ଥଳୀ ହେଉଛି ଭାସ୍କର ନ୍ୟୁଜ୍।
ये तो लेटेस्ट न्यूज है। राइट मैसेज लेके भी साला।
ହଁ ଆଜ୍ଞା, ଲେଖି ରଖ, ପରୀକ୍ଷା ଖାତାରେ ପଡ଼ିବ। ତମେ ନ୍ୟୁଜ୍ ଦେଖେଇବ ଖରାପ ନ୍ୟୁଜ୍, ଲୋକଙ୍କୁ ଖରାପ ହବ, ଖରାପ ଗୋଟେ ପ୍ରଭାବ ପଡୁଛି ସମାଜ ଉପରେ, ତମେ ଦେଖେଇବ ସବୁ ଠିକ। ଆମେ କିନ୍ତୁ କହିଲେ ଆମେ ଭାଇ ଖରାପ, ଆମେ କହିଲେ ଖରାପ, ଆଉ ଆମେ କହିପାରିବୁନି ନା, କିନ୍ତୁ ନା ଆମେ କହିବୁ, ଯେହେତୁ ଆମେ ଓଡ଼ିଶାର ନାଗରିକ।
बात तो सही है।
ଆଉ ଆମର ଅଧିକାର ଅଛି, ଆମେ କହିବୁ। କ'ଣ କରିବା କଥା କର।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ବହୁତ ହେଇଗଲା ରେ, ବହୁତ ହେଇଗଲା, ବହୁତ ହେଇଗଲା ତମମାନଙ୍କର ହେଲା। ଲୋକମାନେ କିଛି କହୁନାହାନ୍ତି ବୋଲି ତମେ ସବୁ ଆଗକୁ ଆଗକୁ ବଢ଼ି ଚାଲିଛ।
मार साले का खोपड़ी तोड़, खोपड़ी तोड़ साले का।
ତାପରେ ତାକୁ କିଏ ସବସ୍କ୍ରାଇବ୍ ବି କରୁଛି। ଆଉ ପରମ ବେଧ ନ୍ୟୁଜ୍ ଚ୍ୟାନେଲ୍, ତମେ ଯେଉଁମାନେ ସବୁ ସବସ୍କ୍ରାଇବ୍ କରୁନ ତାକୁ, ସେ ନ୍ୟୁଜ୍ ଗୁଡ଼ାକୁ, ତମମାନଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। ନିଜ ଘର ସମ୍ଭାଳୁନ, ଘର ପରିସ୍ଥିତି ସୁଧାରିବାକୁ ଚେଷ୍ଟା କରୁନ, ପର ଘର କଳିରେ ମୁଣ୍ଡ ପୁରେଇବାକୁ ତମର ବହୁତ ଇଚ୍ଛା ନା, ସେଇପାଇଁ ସବସ୍କ୍ରାଇବ୍ କରି ତାକୁ 1 ମିଲିୟନ ପହଞ୍ଚି ଦେଲଣି।
हम मालूम है तेरे बाप को मत सिखा, चल।
ଏତେ ଫାଷ୍ଟେଷ୍ଟ ଗ୍ରୋଇଂ ନ୍ୟୁଜ୍ ଚ୍ୟାନେଲ୍ ମୁଁ କେବେ ଦେଖିନି। ବହୁତ ମାନେ ଖରାପ ନ୍ୟୁଜ୍ ଗୁଡ଼ାକ ଦେଖୁଛୁ, ତଥାପି ତମେ ସବସ୍କ୍ରାଇବ୍ କରୁଛ। ଏଇଠୁ ପ୍ରମାଣ ହେଉଛି ଓଡ଼ିଶାର କିଛି ବେଧୁଆ ଆଉ ରାଣ୍ଡୁଆ ଲୋକ ଆଜି ବି ଜୀବିତ ଅଛନ୍ତି। ବାह ରେ ଭାଇମାନେ, ବାह। ହଁ ଆଜ୍ଞା, ସମୟ ବହୁତ ଠିକଠାକ ଚାଲିଥିଲା। 2020 ମସିହା ବେଳକୁ ଗୋଟେ ଓଡ଼ିଶାରେ ଯେମିତି କରୋନା ଆସିଲା, ସେମିତି ଆଉ ଗୋଟେ ଭାଇରସ୍ ବି ଆସିଲା। ସିଏ ଆଜ୍ଞା କେହି ନୁହେଁ, ସିଏ ଆମ ଓଡ଼ିଶାର ଜନ୍ମ ହେଇକି ଓଡ଼ିଶାକୁ ଖାଉଛି, ଓଡ଼ିଶାର ଯୁବପିଢ଼ିକୁ ନଷ୍ଟ କରୁଛି।
उठा ले रे बाबा, उठा ले। मेरे को नहीं रे, इन दोनों को उठा ले।
ସିଏ ଆଉ କେହି ନୁହେଁ। ଆଜିର ସମାଜ ଯଦି ପୁରା ନଷ୍ଟ ହେବାକୁ ଯାଉଛି ଓଡ଼ିଶାରେ, କେବଳ ଏଇ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଯୋଗୁଁ। ଆହୁରି କେତେଟା ବେଧୁଆ ଚ୍ୟାନେଲ୍ ଅଛନ୍ତି, କିନ୍ତୁ ସବୁଠୁ ମୁଖ୍ୟ ହେଉଛି ଇଏ ବେଦର ଗୁରୁ।
ये बड़ी अच्छी बात कही आप।
କ'ଣ ଶିକ୍ଷା ଦଉ ସମାଜକୁ ଭାସ୍କର ନ୍ୟୁଜ୍? ବେଧୁଆ ଚ୍ୟାନେଲ୍ କାଢ଼ି ବେଧୁଆ ନ୍ୟୁଜ୍ ସବୁ ଦେଖେଇକି।
अजी लौड़ा।
ଦେଖନ୍ତୁ, ଏ ଭାସ୍କର ନ୍ୟୁଜ୍ର ଆଜ୍ଞା କିଛି ଫରକ ପଡ଼େନି ସମାଜରେ କ'ଣ ଘଟୁଛି କ'ଣ ନାହିଁ। ଇଏ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବେ, ପଇସା ଇନକମ୍ କରିବେ, ଆର ଆଉ କିଛି ନାହିଁ। ଏ ଶଳା ଭାସ୍କର ନ୍ୟୁଜ୍ ଆକୁ ଫାଷ୍ଟ ବାଇଟ୍ ନେଇକି ତା ପୁରା ପୁରା ଓଡ଼ିଶାକୁ ଖାଇ ଦେଇସାରିଲାଣି।
ପ୍ଲାନ୍ଡ।
ଯେତିକି ସବୁ ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସବୁଥିରେ ଗୋଟେ ଗୋଟେ ସ୍ଲିପର ସେଲ୍ ରଖିଛି ଭାସ୍କର ନ୍ୟୁଜ୍।
अरे बाप रे, ये तो धोती खोल रहा है।
ସାଙ୍ଗେ ସାଙ୍ଗେ ଦେଖିନେବ ଏଇ ଝିଅଟା ନଙ୍ଗୁଳି ହେଉଛି, ସାଙ୍ଗେ ସାଙ୍ଗେ ତା ପାଖ ପାଟରେ ନେଇ ବୁମ୍ ପୁରେଇ ଦେବେ। ଆଚ୍ଛା, ଆପଣ କ'ଣ ହେବାକୁ ଚାହୁଁଛନ୍ତି, ଆପଣ କାହିଁକି ନଙ୍ଗଳା ହେଇନାହାନ୍ତି? ସାଙ୍ଗେ ସାଙ୍ଗେ ସେଇଠୁ ନିଶା ପାଖକୁ ନ୍ୟୁଜ୍ ଗଲା। ନ୍ୟୁଜ୍ ଗଲା ପରେ ନିଶା କହିଲା ମୁଁ ଓଡ଼ିଶାକୁ ଉପରକୁ ନେବାକୁ ଚାହୁଁଛି, ଇଏ ନେବାକୁ ଚାହୁଁଛି। ଦେଖ,
କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି, ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର୍ ହେଇଗଲେ, ମୁଁ ସନି ଲିଓନ୍ ଟୁ ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସାଲା ମାର୍କା ଟୋକି।
ତାପରେ ନ୍ୟୁଜ୍ ଚାଲିଲା। ତାପରେ ଲୋକଙ୍କ ପାଖକୁ ପଚାରିଲେ କ'ଣ ଏମିତି ଜଣେ ଝିଅ କହୁଛି, ଇଏ କରୁଛି, ସିଏ କରୁଛି, ଆମ ଓଡ଼ିଶା ସଂସ୍କୃତି ତଳେ ପକଉଛି। ବଟ୍ ତମେ ମ୍ୟାଡ଼ାମ କାହିଁ ନ୍ୟୁଜ୍ ତାପରେ ଯାଇକି ପଚାରୁଥିଲ? ତମର କିଛି କାମ ଧନ୍ଦା ନାହିଁ? ଗଜବ ୟାର, ଖାଲି ଖାଲିରେ ପବ୍ଲିସିଟି।
बड़ा हरामी हो बेटा।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନି ଲିଓନ୍ ଟୁ ହେଇକି ବାହାରିବ, କ'ଣ ଅସୁବିଧା ହେଲା?
ଆପଣଙ୍କୁ ବଲିଉଡ଼ରେ ଜଣେ ହିରୋଇନ୍ ପସନ୍ଦ ମୁଁ ଶୁଣିଥିଲି, କ'ଣ ତାଙ୍କ ନାଁ କୁହନ୍ତୁ ଆପଣ ନିଜେ?
ସନି ଲିଓନ୍ ମୋର ବହୁତ ପସନ୍ଦ।
ନା କି ବେଦ ନେଟୱାର୍କ ଚ୍ୟାନେଲରେ କାମ କରି ତମକୁ ଟିକେ ଖରାପ ଲାଗୁନି? ତାହେଲେ ଯଦି ତମ ମା ଭଉଣୀ କହିବ, ତମେ ଯେତେବେଳେ ନିଜେ ବାଇଟ୍ ନେଇତେ ଯିବ ତମ ମା ପାଖକୁ, ମା କେମିତି ହେଲା, ଭଉଣୀ କେମିତି ହେଲା, ସେତେବେଳେ ତ ମୁଣ୍ଡକୁ ଅକଲ ଆସିବ। ଆଜ୍ଞା, ଏଡ଼େ ବେତ ଛୁଆଟା ତମେ, ଇଚ୍ଛା ହଉଛି ମାଗିବ ବମ୍ ପକେଇଦେମି ଚ୍ୟାନେଲ ଉପରେ। ମା, ଯେଉଁମାନେ ସବୁ ଏ ଧାରେ ଭାସ୍କର ନ୍ୟୁଜ୍ ଧାରେ ରିପୋର୍ଟିଂ କରୁଛ, ତମ ଟିକେ ବିବେକ ଟିକେ ଗାଣ୍ଡି ମାରୁନ ନା? ନା ଜିନିଷ ଦୁନିଆରେ କ'ଣ ହଉଛି ଜାଣିପାରୁନ ନା ନିଜ ମାନବିକତା ବିକିଦେଲ ଏବେ ପଇସା ପାଇଁ?
इस सज्जन को क्या तकलीफ है भाई? क्या तकलीफ है इनको?
କହୁଥିବେ ମୁଁ କାହିଁକି କାହାକୁ ପର୍ନ ହବ୍ ଚ୍ୟାନେଲ କହୁଛି ବୋଲି, ବିଶ୍ୱାସ ହଉନି। ଆର ଥମ୍ବନେଲ୍ ଗୁଡ଼ାକ ସବୁ ଦେଖ, କ'ଣ ସବୁ ଲେଖା ହେଇଛି। କ'ଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଥମ୍ବନେଲ୍ ଏଇଭଳିଆ ହବ ହେଇଥାଏ? ସେଇ ପାଇଁ ୟାକୁ ପର୍ନ ହବ୍ କହୁଛି। ଆର ଆଜ୍ଞା କିଛି ନ୍ୟୁଜ୍ ନାହିଁ, କେବଳ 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 ରାଣ୍ଡୁ ଆଉ ବେଧୁଆ ନ୍ୟୁଜ୍। ଏ ଖାଲି ଦେଖେଇବ କାହା ମାଇପ କାହା ଘରେ ପଳେଇଗଲା, ଘର କଳି ଆଣି ବାହାରେ ପକେଇବ।
तू समझा? हाँ। नहीं, तू समझा नहीं।
ଆର ମେନ୍ ଉଦ୍ଦେଶ୍ୟ ହେଉଛି ଗୋଟେ ମାନେ କଣ୍ଟ୍ରୋଭର୍ସି ସୃଷ୍ଟି କରିବ ଲୋକମାନଙ୍କ ଭିତରେ, ଲୋକମାନଙ୍କ ମେଣ୍ଟାଲିଟିକି ନେଇ ଖେଳିବ। ଆଗେ ସେ ନିଶା ପାଖକୁ ଯିବ, ବାଇଟ୍ ନେବ, ଫିଣିଆ ଲୋକକୁ ପଚାରିବ। ଆରେ ଏଇ କାମ ମାନେ ଲୋକଙ୍କର କଳି ନଗେଇକି ଇଏ ପଇସା ଇନକମ୍ କରୁଛି।
सही पकड़े हैं।
ସାଙ୍ଗମାନେ, ବଦଳୁଥିବା ସମୟ ସାଙ୍ଗରେ ଆମେମାନେ ବି ବଦଳିବା ଦରକାର, ସେ ସବୁ ଠିକ୍ ଅଛି, ସବୁ ଜିନିଷ ସୀମା ରହିବା ଦରକାର। କିନ୍ତୁ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶାରୁ ବିଲଙ୍ଗ କରୁଛୁ, ଘରେ ରୁହ କି ବାହାରେ ରୁହ, କେବେ ନିଜ ମାତୃଭୂମି, ମାତୃଭାଷା, ଓଡ଼ିଶାର କଳା ସଂସ୍କୃତିକୁ ବାହାରେ ପକାଇବାକୁ ଚେଷ୍ଟା କରନି। କାରଣ ଓଡ଼ିଶା ବି ତମମାନଙ୍କର ମା, ମାଟି ମା ଯେମିତି ଓଡ଼ିଶା ବି ଆମମାନଙ୍କ ହୃଦୟରେ ଅଛି।
आपन माने खुशी तो।